ଯାଜପୁରର ସୁକିନ୍ଦା ଟାଟା ଷ୍ଟିଲ୍ ଖଣି ଅଞ୍ଚଳରେ ଶ୍ରମିକ ଅଶାନ୍ତି। କ୍ରୋମାଇଟ୍ ପାଇଁ ମାଟି ଉତ୍ତୋଳନ କରୁଥିବା ଅଟୱାଲ କମ୍ପାନୀର 400ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ଭାଗ୍ୟ ଭବିଷ୍ୟତ ଏବେ ଅନ୍ଧାରରେ। ଗତ 2084 ମସିହାରୁ କାମ କରି ଆସୁଥିବା ଏହି ଶ୍ରମିକମାନଙ୍କୁ କମ୍ପାନୀ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଳ ଦେଖାଇ ଶୋଷଣ କରୁଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଶ୍ରମିକମାନଙ୍କ କହିବା କଥା, କମ୍ପାନୀ 2014 ମସିହାଠାରୁ ଶ୍ରମିକଙ୍କ ଗ୍ରାଚୁଇଟି, ମେଡିକାଲ ସୁବିଧା ଓ ଅନ୍ୟାନ୍ୟ ଭତ୍ତା ବନ୍ଦ କରିବା ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସେମାନଙ୍କର ପେନ୍ସନ୍ ନଦେବା ଭଳି ଘଟଣା ଶ୍ରମିକ ମାରଣ ନୀତିକୁ ଦର୍ଶାଉଛି। ଅନ୍ୟପଟେ 3 ମାସ ହେବ ଶ୍ରମିକମାନେ ଦରମା ନ ପାଇଥିବା ବେଳେ କମ୍ପାନୀ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଟାଟା କମ୍ପାନୀ ଉପରେ ଦୋଷ ଲଦି ଚୁପ୍ ବସିଛି। ଏସବୁରେ ଶ୍ରମିକମାନେ ଅତିଷ୍ଠ ହୋଇ 3 ଦିନ ହେବ କମ୍ପାନୀ ପରିସରରେ ଧାରଣାରେ ବସିଛନ୍ତି। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ସାଲାରୀ ଷ୍ଟ୍ରକ୍ଚର ବଢ଼ୁଛି, ଚେଞ୍ଜ ହେଉଛି। ହ୍ୱେରେଜ୍ ଗୋଟେ ହାର୍ଡ଼କୋର୍ ବିଜନେସ୍, ହାର୍ଡ଼କୋର୍ ମାଇନିଂରେ କଣ୍ଟ୍ରାକ୍ଟ ଲେବର ଲଗେଇଲେ ଆପଣ କାମ କରୁଛନ୍ତି, ରେଟ୍କୁ ଡାଉନ୍ କରିବାକୁ ଚାହୁଁଛନ୍ତି।